ଗତ ମଙ୍ଗଳବାର ସ୍ଥାନୀୟ ଦରଘା ବଜାର ହାତୀ ପୋଖରୀ ଛକସ୍ଥିତ ମା ସରସ୍ୱତୀ ଶିକ୍ଷା ମନ୍ଦିରରେ ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସପ୍ତଦଶ ବାର୍ଷିକ ଶିଶୁ ବାଟିକା, ବିଜ୍ଞାନ ମେଳା ଏବଂ ମୀନା ବଜାର ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ସଭାପତି ବଂଶୀଧର ଜେନାଙ୍କ ସଭାପତିତ୍ୱରେ ଶିକ୍ଷା ବିସ୍ତାର ସମିତି ଓଡ଼ିଶାର ସଭାପତି ରାଜକିଶୋର ବେହେରା ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିବା ବେଳେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର କଟକ ଶାଖା ପ୍ରବନ୍ଧକ ବିଶ୍ୱଜିତ ରାଉତ ମୁଖ୍ୟ ଅତିଥି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅନୁସୂୟା ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଉଦ୍ଯାପକ ଭାବରେ ଶିକ୍ଷା ବିସ୍ତାର ସମିତି ଓଡ଼ିଶାର ସହ ସମ୍ପାଦକ ବିନାୟକ ପ୍ରସାଦ ରାଜଗୁରୁ ଶିଶୁ ବାଟିକା ଏବଂ ବିଜ୍ଞାନ ମେଳାର ମୁଖ୍ୟ ବିଚାରକ ଭାବରେ ଯୋଗ ଦେଇଥିବା ବେଳେ ପୁରସ୍କାର ପ୍ରଦାନ କରିଥିଲେ। ଶିକ୍ଷା ବିସ୍ତାର ସମିତି ଓଡ଼ିଶାର ମୁଖ୍ୟ ଉପଦେଷ୍ଟା ବସନ୍ତ କୁମାର ସାହୁ ଏବଂ ମଞ୍ଜୁବାଳା ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବଟକୃଷ୍ଣ ଦାସ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ନିରୁପମା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବାଟିକା ପ୍ରଦର୍ଶନୀରେ 102ଟି ହାତ ତିଆରି ବିଭିନ୍ନ ଜିନିଷମାନ ସ୍ଥାନ ପାଇଥିବା ବେଳେ 45ଟି ବିଜ୍ଞାନ ପ୍ରକଳ୍ପକୁ କୁନି କୁନି ବୈଜ୍ଞାନିକମାନେ ସେମାନଙ୍କର ଗବେଷଣା ଜାରି ରଖିଥିଲେ ଏବଂ ମୀନା ବଜାରରେ 17 ଜଣ ଛାତ୍ରଛାତ୍ରୀ ହାତ ତିଆରି ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟମାନ କିଣି ଖାଇବା ପ୍ରଦର୍ଶନୀକୁ ଅତି ସରସ ସୁନ୍ଦର କରିଥିଲା। ଶିଶୁ ବାଟିକା ଏବଂ ହସ୍ତକର୍ମ ପ୍ରଦର୍ଶନୀରେ 56ଟି, ବିଜ୍ଞାନ ମେଳାରେ 14 ଜଣ ଏବଂ ମୀନା ବଜାରରେ 3 ଜଣ ଛାତ୍ରଛାତ୍ରୀ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କାର ପାଇଥିଲେ। ଶିଶୁ ବାଟିକା ପ୍ରମୁଖ ନିରୁପମା ମହାନ୍ତି, ସୁଭାଷିନୀ ସାହୁ, ସୁମନ ହାତୀ, ବିଜ୍ଞାନ ମେଳା ପ୍ରମୁଖ ନଜମା ଗୁରୁମା, ବବିତା ମହାନ୍ତି, ସଂଘମିତ୍ରା ମହାନ୍ତି, ରେଶମା ଖାତୁନ, ସାବନା ହୋସେନ ଏବଂ ମୀନା ବଜାରକୁ ପିଙ୍କାଲି ବେହେରା, ସୁନନ୍ଦା ସାହୁ, ସାହେନ ପରବିନ କାର୍ଯ୍ୟକ୍ରମକୁ ସରସ ସୁନ୍ଦର ଭାବରେ ସମ୍ପାଦନା କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ପୁରାତନ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଏବଂ ଅଭିଭାବକମାନେ ପ୍ରଦର୍ଶନୀକୁ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ଦେବଦୂତ, ଓଡ଼ିଶା ମୋବାଇଲ ଟିଭି।